ଜେପି ନଡ୍ଡାଙ୍କୁ ଭେଟିଲେ ସିଜେପି ପ୍ରତିନିଧି ଦଳ। କେନ୍ଦ୍ର ସରକାରଙ୍କ ସହ କକ୍ରୋଚ ଜନତା ପାର୍ଟିର ଗୁରୁତ୍ୱପୂର୍ଣ୍ଣ ସାକ୍ଷାତକାର ଶେଷ ହୋଇଛି। ସିଜେପିର ମୁଖ୍ୟ ପ୍ରବକ୍ତା ସୌରଭ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟି ଯୁବବର୍ଗଙ୍କ ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରିଛନ୍ତି। ବୈଠକ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସୌରଭ ଦାସ କହିଛନ୍ତି, ଆମେ ଆମର ସମସ୍ତ ଦାବି ସରକାରଙ୍କ ଆଗରେ ସ୍ପଷ୍ଟ ଭାବେ ରଖିସାରିଛୁ। ଏବେ ବଲ୍ ସେମାନଙ୍କ କୋର୍ଟରେ। ଯୁବବର୍ଗଙ୍କୁ ନ୍ୟାୟ ଦେବା ସରକାରଙ୍କ କର୍ତ୍ତବ୍ୟ। ତେବେ ସରକାରଙ୍କ ନୀତି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛି ସିଜେପି। କହିଛନ୍ତି, ପୋଲିସ ଯେଉଁଭଳି ନିର୍ଦ୍ଦୟ ଏବଂ ବର୍ବର ଆଚରଣ କଲା, ତାପରେ ସରକାର ନ୍ୟାୟ ଦେବେ ବୋଲି ବହୁତ କମ୍ ଆଶା ରହିଛି। ଗତ 12 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଯୁବବର୍ଗଙ୍କ ଆନ୍ଦୋଳନ ଏବଂ ଚାପ ଆଗରେ ମୁଣ୍ଡ ନୁଆଇଁ ସରକାର ଆଲୋଚନା ପାଇଁ ଆମନ୍ତ୍ରଣ କରିଥିବା ସିଜେପି ଦାବି କରିଛି। ସୌରଭ ଦାସ ଏହାକୁ ଆନ୍ଦୋଳନର ଏକ ଐତିହାସିକ ବିଜୟ ବୋଲି ଆଖ୍ୟା ଦେଇଛନ୍ତି। ସରକାରୀ ସ୍ତରରେ ଏ ବିଷୟରେ ଆଲୋଚନା କରି ଖୁବ୍ ଶୀଘ୍ର ସ୍ପଷ୍ଟୀକରଣ ଦିଆଯିବ ବୋଲି ବୈଠକରେ ଆଶ୍ୱାସନା ମିଳିଥିବା ସେ ପ୍ରକାଶ କରିଛନ୍ତି।
अब हमने तो जो पॉइंट्स रखने थे हमने बोल दिया। अब बाकी उनके, the ball is in their court, उनको करना पड़ेगा युवाओं को जस्टिस। लेकिन जिस किस्म के उन्होंने बर्बरता दिखाई है पुलिस के थ्रू, तो आशा मुझे कम लगता है। देखिए, धर्मेंद्र प्रधान का टाइम हो गया है, उनको जाना तो पड़ेगा ही। अब पॉइंट है कि कब जाएंगे। क्या सरकार, देखिए, सरकार पहली बार 12 साल में किसी युवाओं के प्रेशर में आके उन्होंने बुलाया, उन्होंने बात करने के लिए, बातचीत करने के लिए बुलाया, तो ये in itself is a major major victory for this movement, for this protest.
आपको मिला है, आपको लग रहा है कि अश्योरेंस दिया है आपको?
लेकिन अश्योरेंस दिया है कि वो डिस्कशन करेंगे। एंड अनफॉर्चुनेट बात है कि इतने सारे लाखों लोग रोड पे उतर आए, तब भी वो बोल रहे हैं कि अश्योरेंस है कि हम लोग डिस्कस करेंगे एंड फिर बताएंगे जल्दी से।
ଅଧିକ ସୂଚନା ନେବା ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ସମୟରେ ଜେପି ନଡ୍ଡାଙ୍କୁ ଭେଟିଛନ୍ତି ସିଜେପି ପ୍ରତିନିଧି ଦଳ ଏବଂ ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ସାକ୍ଷାତ ଶେଷ ହୋଇଛି, କ'ଣ କୁହାଯାଇପାରେ ସାକ୍ଷାତ ପରେ?
ଦେଖନ୍ତୁ, ଜେପି ନଡ୍ଡା ଆଉ ଯୋଉ ଥିଲେ ସିଜେପିର ଯୋଉ ଦୁଇ ଜଣ ପ୍ରତିନିଧି ଆଶୁତୋଷ ରାଙ୍କା ଆଉ ସୌରଭ ଦାସ, ଆଙ୍କ ଭିତରେ ଗତକାଲି ଦୁଇଥର ମିଟିଂ ହେଇଛି। ପ୍ରଥମ ମିଟିଂ ହେଲା 11ଟା ବାଜି 50 ମିନିଟରେ ଏବଂ ଦ୍ୱିତୀୟ ମିଟିଂଟି ହେଲା 4ଟା ବେଳେ। 11ଟା 50ରେ ଯୋଉ ମିଟିଂ ହେଲା, ଜେପି ନଡ୍ଡା ତାଙ୍କୁ କହିଲେ, ଆପଣମାନଙ୍କର କଣ ଡିମାଣ୍ଡ ଅଛି ସେଟାକୁ ଗୋଟେ ରିଟିନରେ ଦିଅନ୍ତୁ। ଏବଂ 4ଟା ବେଳେ ଏଇ ଦୁଇ ଜଣ ଯାକ ନେତା ସେମାନେ ଗୋଟେ ଲେଟର ନେଇକିରି ଗଲେ ଏବଂ ତାଙ୍କୁ ଦେଇଥିଲେ ଜେପି ନଡ୍ଡାଙ୍କୁ। ଏଠାରେ କଥା ଉଠୁଛି ଜେପି ନଡ୍ଡା କାହିଁକି? କାରଣ ମିନିଷ୍ଟ୍ରି ଅଫ ହେଲ୍ଥ ଆଉ ଫ୍ୟାମିଲି ୱେଲଫେୟାର ଅଣ୍ଡରରେ ଆସୁଛି ଏନଟିଏ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ଏବଂ ନ୍ୟାସନାଲ ମେଡିକାଲ କମିଶନ, ଯୋଉମାନେ କି ଡିସାଇଡ କରନ୍ତି ସିଲାବସ, କଟ୍ ଅଫ୍ ମାର୍କସ ଆଉ ଏଲିଜିବିଲିଟି କ୍ରାଇଟେରିଆ। ସୋ ଏଇ ଦୃଷ୍ଟିରୁ ଜେପି ନଡ୍ଡାଙ୍କୁ ସରକାର ଦେଇଥିଲେ ଏବଂ ଜେପି ନଡ୍ଡା ମଧ୍ୟ ରାଜ୍ୟସଭାର ନେତା ହେଇଥିଲେ ମଧ୍ୟ ସେ ରାଜ୍ୟସଭାର ପ୍ରୋସିଡିଂସ ଛାଡି ଆସିଥିଲେ, ଏମାନଙ୍କୁ ଭେଟିଥିଲେ। ଜେପି ନଡ୍ଡାଙ୍କ ତରଫରୁ କୁହାଯାଇଛି ଯେ କୌଣସି ପ୍ରକାର ଆମେ ଆସୁରାନ୍ସ ଦେଇନୁ, କମିଟମେଣ୍ଟ ଦେଇନୁ ଏବଂ ତାଙ୍କୁ ଆମେ କହିଛୁ ଯେ ଷ୍ଟ୍ରାଇକ୍ କଲ୍ ଅପ୍ କର ଏବଂ ଆମେ କଥା ହବୁ ନିଶ୍ଚିନ୍ତ ସରକାରଙ୍କ ପାଖରେ। ଏବଂ ଜେପି ନଡ୍ଡା ଇତିମଧ୍ୟରେ ସେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ପୀୟୁଷ ଗୋଏଲ ହୁଅନ୍ତୁ ଏବଂ କିରଣ ରିଜିଜୁ ହୁଅନ୍ତୁ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ରେଗୁଲାରଲି ଟଚରେ ଅଛନ୍ତି ଟକ୍ସକୁ ନେଇ। ତାପରେ ଆମେ ଯଦି ଦେଖିବା, ଯେମିତି ସୌରଭ ଦାସ କହୁଥିଲେ ଯେ ଆମେ ଯୋଉ ମିଟିଂ ଜେପି ନଡ୍ଡାଙ୍କ ସାଙ୍ଗରେ କଲୁ, ଆମକୁ ଲାଗୁଛି ଏଟା ହଉଛି ଗୋଟେ ୱେଷ୍ଟେଜ ଅଫ ଟାଇମ, ଆମେ ଭାବୁଛୁ ଏଟା ମିଟିଂଟା turn out to be useless, ତାଙ୍କର କହିବା କଥା। ଏବଂ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ପ୍ରକାରର ଷ୍ଟେପ୍ସର ବା କୌଣସି ପ୍ରକାରର ସମାଧାନର କୌଣସି ସୂତ୍ର ସରକାରଙ୍କ ତରଫରୁ ଆସିନି। ଆଉ ସୌରଭ ଦାସ ଏଟା ମଧ୍ୟ କହିଛନ୍ତି ସିଜେପି ତରଫରୁ ଯେ ନେକ୍ସଟ ଟାଇମ ଆମେ ଯିବୁନି ତାଙ୍କ ପାଖକୁ କଥା ହବା ପାଇଁ, ସେମାନେ ପ୍ରୋଟେଷ୍ଟ ସାଇଡ୍ କି ଆସିବେ ଆମ ସାଙ୍ଗରେ କଥା ହେବାକୁ। ଆମର ସମୟକୁ ସେ ଯଦି ଭାଲ୍ୟୁ ଦଉନାହାନ୍ତି, ଆମେ ତାଙ୍କର ସମୟକୁ ମଧ୍ୟ ଭାଲ୍ୟୁ ଦେବୁନି। ତାରି ଭିତରେ ଗତକାଲି ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ କହିଲେ, "Accountability will certainly be enforced." ସମ୍ବିଧାନ ଆପଣଙ୍କର ମାଷ୍ଟର ଏବଂ ପାୱାର ସବୁଦିନ ପାଇଁ ରୁହେନି। ୟା ପରେ ଯୋଉ ଅଲଗା ଅଲଗା
ସିଜେପି, ଯେମିତି ଆପଣ କହିଲେ ଯେ ସିଜେପିର ଯେଉଁମାନେ ରହିଛନ୍ତି, ବିଶେଷ କରିକି ସୌରଭ ଦାସ ମୁଖ୍ୟ ପ୍ରବକ୍ତା ରହିଛନ୍ତି ଏବଂ ଯେଉଁମାନେ ପ୍ରତିନିଧି ଦଳ ରହିଛନ୍ତି, ସେମାନେ ଜେପି ନଡ୍ଡାଙ୍କୁ ଭେଟିଥିଲେ, ବିଭିନ୍ନ ସମ୍ପର୍କରେ ଆଲୋଚନା ହୋଇଛି, କିନ୍ତୁ ଆଲୋଚନା ପରେ କୌଣସି ନିଷ୍କର୍ଷ ସାମ୍ନାକୁ ଆସିନାହିଁ। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ ଆମ ସହିତ।